ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୁଚିର ଲାଇଫଷ୍ଟାଇଲକୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଯେହେତୁ ଆଜି ଦଶହରା, ତ ଆପଣ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ପବିତ୍ର ଦଶହରାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ମାଆଙ୍କର କୃପା ସର୍ବଦା ସର୍ବଦା ଆମମାନଙ୍କ ଉପରେ ଥାଉ। ତ ବାସ୍, ଆଜି ତ ଯେହେତୁ ଦଶହରା, ସକାଳେ ଉଠି ସବୁ ପୂଜାପୂଜି ସରିଗଲାଣି।
ତ ଗାଇସ୍, ଦେଖନ୍ତୁ, ଏଠି ମୋ ଠାକୁର ଘର ଆଜି ମାନେ ଠାକୁରମାନେ ସବୁ ବହୁତ ସୁନ୍ଦର ଦେଖାଯାଉଥିଲେ, ତ ଭାବିଲି ଭିଡ଼ିଓଟି ବନେଇଦେବି। ତ ତାପରେ ଠାକୁର ପୂଜା ସରିଲା ପରେ ମୁଁ ଆସିଯାଇଥିଲି ମାନେ ଘରେ ଚାରିଆଡ଼େ ଚନ୍ଦନ ସିନ୍ଦୁର ଲଗାଇବା ପାଇଁ, କାହିଁକିନା ମୁଁ ଦେଖିଛି, ମାନେ ଯେତେବେଳେ ମୁଁ ବାହା ହେଇନଥିଲି ସେତେବେଳେ ଦେଖିଥିଲି ମୋ ବୋଉ ସବୁବେଳେ ମାନେ ବାବା ପୂଜା ସରିଲା ପରେ ନା ସେ ଚାରିଆଡ଼େ ଘରର ମାନେ ଚନ୍ଦନ ସିନ୍ଦୁର ଲଗେଇକି ସେ ଘର ମାନେ ଚାରିଆଡ଼େ ଧୂପ ବି ବୁଲାଇ ଦିଏ। ଯାହା ବି କିଛି ଆମର ଇଲେକ୍ଟ୍ରିକ୍ ସାମାନ ଥାଏ, ସେସବୁରେ ଚନ୍ଦନ ସିନ୍ଦୁର ଲଗେଇ ଦିଏ। ତ ମୁଁ ସେସବୁ ଜିନିଷ ଦେଖି ଦେଖି ଆସିଥିଲି, ତ ମୁଁ ବି ସେଇ ହିସାବରେ ହିଁ ଇଏ କରୁଛି, ମାନେ ରୁଲ୍ଟା ଫଲୋ କରୁଛି। ତ ବାସ୍ ଦେଖନ୍ତୁ, ତାପରେ ମୁଁ ଆସିଯାଇଥିଲି ମାନେ ତଳକୁ ଯିବା ପାଇଁ। ଯେହେତୁ ଘର ପୂଜା ସରିଥିଲା, ତ ଗାଡ଼ି ପୂଜା ପାଇଁ ଯାହା ବି କିଛି ଜିନିଷ ଦରକାର ଥିଲା, ସେସବୁ ମୁଁ ଯୋଗାଡ଼ କରିଦେଇଥିଲି। ତ ଏବେ ଯିବୁ ଆମେ, ଯେହେତୁ ଯୋଗାଡ଼ କରିସାରିଛି, ଏବେ ଯାଉଛୁ ଆମେ ଗାଡ଼ି ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା।
ଗାଡ଼ି ଚାବି ଧରିଛ?
ହଁ।
କାର୍।
ସବୁ ସବୁ।
ତଳକୁ ଆସିଛୁ, ତ ତାଙ୍କେ ସବୁ ପୁରୁଣା ଇଏ କାଢ଼ୁଛନ୍ତି। କାଲି ଗାଡ଼ି ସଫା କରିକି ଯାଇଥିଲା ଲୋକଟା, ଯିଏ ସଫା କରୁଛି, ସେ ଜିନିଷ ଯାଏ କିଛି କାଢ଼ି ନଥିଲା, ତ ତାଙ୍କେ ଆଜି କାଢ଼ି ଦେଉଛନ୍ତି। ଏଠି ଦେଖନ୍ତୁ, ମୁଁ ସଜେଇ ଦେଇଛି, ରଖିଛି। ତାଙ୍କେ ଗୋଟେ ଗୋଟେ କରି ପୂଜା କରିନେବେ। ତ ଚାଲନ୍ତୁ ଦେଖିବା ବାବୁ ଆମର କେମିତି ପୂଜା କରୁଛନ୍ତି ଦେଖିବା। ଏବେ ଯାଉଛନ୍ତି ହଜବେଣ୍ଡ ଲେମ୍ବୁ ଚକଡ଼ିବାକୁ। ଯେତିକି ଯାହା ଜଣା ପୂଜା, ମୁଁ ଯାହା ବାପଘରେ ଦେଖିଛି, ଶାଶୁଘରେ ଆସିଲାଠୁ ତ ମୁଁ ଦେଖିନି ଏ ଯାକ ଗାଡ଼ି ପୂଜା କେମିତି କ'ଣ ହୁଏ, କାହିଁକିନା କେବେ ହେଲେ ଦଶହରା ଟାଇମ୍ରେ ଆମେ ଏଠି ହିଁ ଥାଉ। ତ ଯେତିକି ବାପ ଘରେ ଦେଖିଥିଲି ସେଇଟା ଦେଖିକି କରୁଛି, ଯାହା ବି କିଛି ଶାଶୁଙ୍କଠୁ ଇନଷ୍ଟ୍ରକ୍ସନ୍ ନେଇକି କରୁଛି। ଇଏ ଚାରିଟା ଯା ଲେମ୍ବୁ ଫାଟିଛି ଦେଖନ୍ତୁ। ତ ଗାଇସ୍, ଯେତିକି ଯାହା ଜଣା ମାନେ ସେଇ ହିସାବରେ ଆମେ ପୂଜା କରିଦେଲୁ। ଆଉ ମୁଁ ମୋ ବାପା ଘରେ ଦେଖିଛି, ମାନେ ବାବା ପୂଜା କରନ୍ତି ସେ ଟାଇମ୍ରେ ମୁଁ ଦେଖିଛି, ବୋଉକୁ ବି ଭୋଗ ବାଢ଼ିବାର ଦେଖିଛି। କିନ୍ତୁ ଭୋଗ ବାଢ଼ିବାର ମାନେ ଆମ ଘରେ ଅଲଗା, ଶାଶୁ ଘରେ ଅଲଗା, ତ ଶାଶୁଙ୍କୁ ପଚାରିକି, ମୁଁ ମାମାଙ୍କୁ ପଚାରିକି ହିଁ ଭୋଗ ବାଢ଼ିଥିଲି। ତ ବାସ୍ ଏମିତି କିଛି ଗାଡ଼ି ପୂଜା ସରିଲା। ଏବେ ବହୁତ ବହୁତ ବଡ଼ ଜିନିଷ ଅଛି, ଭୋକ ହେଲାଣି, ଯାଇକି ରୋଷେଇ କରିବାର ଅଛି। ତ ଚାଲନ୍ତୁ ଯିବା ରୋଷେଇ କରିବା। ଆଜି ରୋଷେଇ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ସେତିକି ଭିତରେ ରାଉଣ୍ଡଟେ ମାରିକି ଆସିଗଲେଣି।
ଦେଖନ୍ତୁ, ଏବେ ବାଜିଲାଣି 1:30 ଉପରେ ଏକଦମ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିକି ଫଟାଫଟ ରୋଷେଇ କରିଦେଲି ଆଉ ଭିଡ଼ିଓ ଏରିଆ କିଛି କଲିନି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଭାତ, ଟମାଟୋ ଖଟା, ଟମାଟୋ ମୁନିକା ମୂଳା ପକାଇ ଖଟା କରିଥିଲି, ସୋଲେ ଚଣା ଭଜା କରିଥିଲି ଆଉ ବିନ୍ସ ଆଳୁ ଭଜା କରିଦେଇଥିଲି। ଆଉ ବେଶୀ କିଛି କରିନଥିଲି, କାହିଁକିନା ଟାଇମ୍ ହେଇଯାଇଥିଲା ଆଉ ଭୋକ ବି ହେଇଯାଇଥିଲା, ଯେହେତୁ ଆମେ କିଛି ବ୍ରେକଫାଷ୍ଟ କରିନଥିଲୁ। ତ ବାସ୍ ଭୋଗ କରି ମାନେ ଏବେ ଯିବି, ମାନେ ହଜବେଣ୍ଡ ଭୋଗ ଲଗେଇଦେବେ। ଯେହେତୁ ବହି ପୂଜା ହେରିଆ ହେଇଥିଲା, ତ ଶାଶୁ କହିଥିଲେ ଯେ ଟିକେ ଭୋଗ ବାଢ଼ିଦେବୁ। ତ ବାସ୍ ଏବେ ଦେଖନ୍ତୁ, ଆଙ୍କେ ଆମର ମାନେ ପୂଜା କରିଦେଉଛନ୍ତି। ପୂଜା କଲା ପରେ ଆମେ ସବୁ ବସିକି ଖାଇ ନେବୁ। ତ ବାସ୍ ଏମିତି କିଛି। ଆପଣମାନଙ୍କର କେମିତି କ'ଣ ଦଶହରା ଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଟିକେ ବ୍ଲଗ୍ଟା ମାନେ 2 ଦିନ ପରେ ଆସୁଛି, ବଟ୍ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ, ଯେମିତିକି ଦିଅନ୍ତି। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ୱେଲ୍ ଆଣ୍ଡ ଗୁଡ଼୍। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ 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 ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ କେମିତି କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦରକାର, ସେଇ ଟାଇପ୍ ମୋତେ କମେଣ୍ଟ କହିଲେ ମୁଁ ସେଇ ଟାଇପ୍ର ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଲୁ। ତ ଏବେ ଆମେ ବାହାରି ଯାଇଛୁ ଦଶହରା ମେଢ଼ ଦେଖିବା ପାଇଁ। ତ ସେମିତି ବି ବେଙ୍ଗଲୋରର କ୍ଲାଇମେଟ୍ ମସ୍ତ ଥାଏ, ବଟ୍ ଆଜି ଯେହେତୁ ମାଆଙ୍କ ଦିନ, ଆଉ ଟିକେ ଅଧିକ ମସ୍ତ ଅଛି।
ଗାଇସ୍, ବାହାରିଥିଲୁ ଦଶହରା ମେଢ଼ ଦେଖିବା ପାଇଁ। ବର୍ଷା କେଡ଼େ ଜୋର ରାଜିଲା ଦେଖନ୍ତୁ। କାର୍ ନେଇକି ଆସିନୁ, ସ୍କୁଟିରେ ଆସିଛୁ। କାଳେ ଗହଳି ଥିବ କହିକି କାର୍ ନେଇ ଆସିନୁ। ଦେଖନ୍ତୁ, ବର୍ଷା ରାଜିଲା। ଜଣାପଡ଼ୁନି ଭିଡ଼ିଓରେ, କିନ୍ତୁ ବର୍ଷା ରାଜୁଛି।
ପାଣି ପାଖକୁ ଦେଖେ ଦଉନି ଜଣା ପଡୁଛି।
କୋଉଠି ଯେ? ଦେଖନ୍ତୁ, ବର୍ଷା କେମିତି ରାଜୁଛି ଦେଖନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚି ଗଲୁଣି। ତାଙ୍କେ ଯାଇଛନ୍ତି ଗାଡ଼ି ରଖିବାକୁ, ତାଙ୍କେ ଆଉ ତାଙ୍କ ସାଙ୍ଗ। ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ତ ଗାଇସ୍, ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲୁ। ବହୁତ ସାରା ଷ୍ଟଲ୍ ପଡ଼ିଛି, ବଟ୍ ଅଫସୋସ, ଯେହେତୁ ଆଜି ଗୁରୁବାର, ଆମେ ବାହାରେ କିଛି ଖାଇବୁନି। କ'ଣ ମିଳୁଛି କି?
ପୂଜା ସାମଗ୍ରୀ ଲେଖା ହେଇଛି।
ଏଠି ଗୋଟେ କୃଷ୍ଣଙ୍କର ବନେଇଛନ୍ତି ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ବର୍ଷା ପଡ଼ୁଛି, ବଟ୍ ଭକ୍ତଙ୍କ ଭିଡ଼ ଜମା କମୁନି। ଏଠି ଦାଣ୍ଡିଆ ନାଇଟ୍ ଚାଲିଛି, ଷ୍ଟାର୍ଟ ହେଇନି ଆହୁରି, ସାୟଦ ଷ୍ଟାର୍ଟ ହବ।
କି ବୋଇଲ ଶଶୀ?
ଆମ ସୋସାଇଟି ରହୁଛି, କଣ ପାଇଁ ଖେଳିନି? ତ ଦେଖନ୍ତୁ, ଏଠି ବିନା ପିଆଜ ରସୁଣର ଦହିବରା ଆଳୁଦମ ମିଳୁଥିଲା। ତ ଏବେ ଟିକେ ଖାଇବୁ। ବାସ୍, ଚାରିଆଡ଼େ ଚାଲିଛି, ଷ୍ଟଲ୍ ପଡ଼ିଛି, ମଜା ଲାଗୁଛି। ଯୁଆଡ଼େ ଦେଖି ଆମ ଓଡ଼ିଆ ଲୋକ, ନହେଲେ ତ ବଙ୍ଗାଳୀ ଲୋକ।
ଦେଖନ୍ତୁ ଗାଇସ୍, ଆମର ବ୍ରହ୍ମପୁରର ବି ଲୋକ ଆସିକି ଏଇଠି ପକେଇଛନ୍ତି ଷ୍ଟଲ୍। ଯୁଆଡ଼େ ଦେଖି ସିଆଡ଼େ ଖାଲି ମଜା ଲାଗୁଛି ଓଡ଼ିଆ ଲୋକ। ବାସ୍, ଦାଣ୍ଡିଆ ନାଇଟ୍ ଷ୍ଟାର୍ଟ हो गया। ଏବେ ଆମ ସୋସାଇଟିରେ ଗଲା ଆସି ବି ଆମର ଷ୍ଟାର୍ଟ ହେଇଯାଇଥିବ। ଏଠି ଆସିଲୁ, ମାଆଙ୍କ ଦର୍ଶନ କରିଦେବୁ, ପୁଣି ସୋସାଇଟି ଯିବୁ। ଗାଇସ୍, ଏବେ ଦର୍ଶନ ସରିଲା, ବର୍ଷା କମିଲା, ତବେ ବାହାରିଛୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ସୋସାଇଟି ଯିବା ଆଉ ସୋସାଇଟିର କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି ଦେଖିବା। ବର୍ଷା ତ ହେଉଛି ଚାରିଆଡ଼େ, ଟ୍ରାଫିକ୍ ପ୍ରବଳ। ଦେଖନ୍ତୁ, ଏଠି ଷ୍ଟଲ୍ ପଡ଼ିଛି। ଏଠି ସବୁ ସକାଳୁ ଷ୍ଟଲ୍ ପଡ଼ିଛି। मधु दीदी है, उनका स्टॉल है। हेलो बोल दीजिए मधु दीदी।
क्या बोल?
हाय बोल दीजिए।
हेलो, मधु बाबू किचन में आपका स्वागत है।
ये उनके भैया है।
ଦେଖନ୍ତୁ, ଆମର ଏଠି ବି ଚାଲିଛି ଦାଣ୍ଡିଆ ନାଇଟ୍। ତ ବାସ୍ ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଦାଣ୍ଡିଆ ଧରିକି ତାଙ୍କର ଗରବା କରି ଲାଗିଛନ୍ତି। ତ ବାସ୍ ଏମିତି ହିଁ କିଛି ଥିଲା। ତ ଆଗକୁ ବହୁତ ସାରା ମାନେ ପ୍ରୋଗ୍ରାମ୍ ବି ଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍, ସିଙ୍ଗିଂ ପ୍ରୋଗ୍ରାମ୍ ବି ସବୁ ଅଛି। ସେ ସବୁ ଯେହେତୁ ମାନେ ଭିଡ଼ିଓ ଯାକ କପିରାଇଟ୍ ବାଜିଯିବ ସଙ୍ଗ ମାନେ ମ୍ୟୁଜିକ୍ ପଡ଼ିଲେ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି। ଆଉ ତ ବାସ୍ ଏମିତି ହିଁ କିଛି ଆମର ସୋସାଇଟିରେ ପ୍ରୋଗ୍ରାମ୍ ଥିଲା। ତ ପ୍ରୋଗ୍ରାମ୍ ଦେଖି ବାସ୍ ଏନ୍ଜୟ କଲୁ। ଆପଣମାନେ ବି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ କିଛି ନୂଆ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। Till then, bye bye.
छोड़ जाऊंगा इस तरह आशिकी का असर, आशिकी का असर छोड़ जाऊंगा तेरे।